ଦର୍ଶକ ବନ୍ଧୁ, ଆପଣ ଚର୍ମ ରୋଗ ଭୋଗୁଛନ୍ତି କି? ଜାଣନ୍ତି ଏଇ ଚର୍ମ ରୋଗ କେଉଁ ଗ୍ରହ କାରଣରୁ ହୋଇଥାଏ? ଏବଂ ଆପଣ ଯଦି ଦୀର୍ଘକାଳୀନ ଚର୍ମ ରୋଗରେ ପୀଡ଼ିତ ହୋଇଛନ୍ତି, ତାହେଲେ ଆପଣ କେଉଁ ପ୍ରକାରର ବା କେଉଁ ଗ୍ରହର ଶାନ୍ତି ବିଧାନ କଲେ ଆପଣ ଚର୍ମ ରୋଗରୁ ରକ୍ଷା ପାଇପାରିବେ, ଏକଥା ଆପଣ ଜାଣନ୍ତି କି? ଆସନ୍ତୁ, ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ତଥା ଉପାଦେୟ ତଥ୍ୟ ଉପରେ ଆଜି ଆମେ ଆଲୋଚନା କରିବା। ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଆମେ ଆଜି ଆଲୋଚନା କରିବା ଚର୍ମ ରୋଗ କାହିଁକି ହୁଏ, କେଉଁ ଗ୍ରହ କାରଣରୁ ହୁଏ ଏବଂ ସେ ଗ୍ରହର କ'ଣ ରହିଛି ଶାନ୍ତି କରିବାର ଉପାୟ ବା ତାର କ'ଣ ରହିଛି ପ୍ରତିକାର ଚର୍ମ ରୋଗ ଦାଉରୁ ଆମେ ରକ୍ଷା ପାଇବା ପାଇଁ। ତେବେ ଆମେ କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ସୂଚନା ଦେଇ ରଖିବାକୁ ଚାହେଁ। ଦର୍ଶକ ବନ୍ଧୁ, ଅଯଥାରେ ମୋତେ ଟେଲିଫୋନ୍ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତିମାନେ ଜାତକ ବିଚାର କରିବାକୁ ଚାହୁଁଛନ୍ତି ବା ବ୍ୟକ୍ତିଗତ କିଛି ତାଙ୍କ ଜୀବନରେ ସମସ୍ୟା ରହିଛି, ସେ ସମ୍ପର୍କରେ ଯଦି ସମାଧାନ ଚାହୁଁଛନ୍ତି, ତାହେଲେ ମୋର ସ୍କ୍ରିନ୍ରେ ଦେଖାଯାଉଥିବା ଏଇ ଯେ ଟେଲିଫୋନ୍ ନମ୍ବରରେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଅନ୍ୟଥା ଟେଲିଫୋନ୍ କରନ୍ତୁ ନାହିଁ। ଆଉ ଯଦି ନିଃଶୁଳ୍କ ସେବା ଆପଣ ଚାହୁଁଛନ୍ତି, ପ୍ରତ୍ୟେକ ରବିବାର ରାତି 9ଟା 30 ମିନିଟରେ ସ୍ପିରିଚୁଆଲ ଗୁରୁଜୀ ଚ୍ୟାନେଲରେ ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମରେ ଆପଣ ଆସନ୍ତୁ ଏବଂ ଆପଣଙ୍କର ଯାହା କିଛି ପ୍ରଶ୍ନ ଅଛି, ପ୍ରତ୍ୟକ୍ଷ ଭାବରେ ମୋ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଆମର ଦୈନନ୍ଦିନ ଜୀବନରେ କ'ଣ ସମସ୍ୟା ରହିଛି ଏବଂ ତାର ନିରାକରଣ କ'ଣ ସବୁ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମୁଖ୍ୟ କଥା ଉପରକୁ ଆସିବା, ଆମର ବିଷୟବସ୍ତୁ ଉପରକୁ ଆମେ ଆସିବା ଯେ ଚର୍ମ ରୋଗ କାହିଁକି ହୁଏ, କେଉଁ ଗ୍ରହ କାରଣରୁ ହୁଏ ଏବଂ କେଉଁ ଗ୍ରହର ଉପାସନା, କେଉଁ ଗ୍ରହର ପ୍ରତିକାର କଲେ ବା କେଉଁ ଗ୍ରହର ଉପାୟ କଲେ ଆମେ ଏଇ ଚର୍ମ ରୋଗରୁ ରକ୍ଷା ପାଇପାରିବା ବା ଉପଶମ ପାଇପାରିବା। ତେବେ ଦର୍ଶକ ବନ୍ଧୁ, ଆମର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପଞ୍ଚଭୂତରେ ସୃଷ୍ଟି ଏବଂ ଆମର ଶରୀର ମଧ୍ୟ ପଞ୍ଚଭୂତରେ ତିଆରି। ତେଣୁ ଏଇ ଯେ ଚର୍ମ ରୋଗ, ଏହା ପୃଥ୍ୱୀ ତତ୍ତ୍ୱ ସହିତ ସହବନ୍ଧିତ। ବୁଧ ଗ୍ରହକୁ ସାଧାରଣତଃ ଆମେ ଚର୍ମ ରୋଗ ସହିତ ଯୋଡ଼ି ଦେଖିଥାଉ। ଆମର ବୁଧ ଗ୍ରହକୁ ଆମେ ଚର୍ମ ରୋଗର ମୁଖ୍ୟ ଗ୍ରହ ଭାବରେ ବା ଚର୍ମ ରୋଗ ସୃଷ୍ଟିକାରୀ ଗ୍ରହ ଭାବରେ ଆମେ ବୁଧ ଗ୍ରହଙ୍କୁ ହିଁ ଦେଖିଥାଉ। କେବଳ ଯେ ବୁଧ ଗ୍ରହକୁ ଆମେ ଚର୍ମ ରୋଗ ସହିତ ଯୋଡ଼ିକି ଦେଖିଥାଉ ତା ନୁହେଁ, ବରଂ ସୂର୍ଯ୍ୟ ଏବଂ ମଙ୍ଗଳ ଗ୍ରହଙ୍କୁ ମଧ୍ୟ ଆମେ ବିଚାରକୁ ନେଇଥାଉ। ସୂର୍ଯ୍ୟ ଗ୍ରହ କାରଣରୁ ଏବଂ ମଙ୍ଗଳ ଗ୍ରହ କାରଣରୁ ମଧ୍ୟ ଚର୍ମ ରୋଗ ହେବାର ଦେଖାଯାଇଥାଏ। ସେଇ ଭିତରେ ଆମେ ବେଶୀ ପ୍ରାଧାନ୍ୟ ଦେଇଥାଉ ବୁଧ ଗ୍ରହଙ୍କ ଉପରେ। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ଯେ ଦ୍ୱାଦଶ ରାଶିର ବ୍ୟକ୍ତିମାନେ ରହିଛନ୍ତି, ଆମେ ସାଧାରଣତଃ ରାଶି ଆଧାରରେ ଦେଖିଥାଉ ଯେ ମେଷ ରାଶିର ବ୍ୟକ୍ତି, ମିଥୁନ ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଏଇ ଚର୍ମ ରୋଗରେ ଅଧିକ ପୀଡ଼ିତ ହୋଇଥାନ୍ତି। ତା ମାନେ ନୁହେଁ ଯେ ଅନ୍ୟ ରାଶିମାନେ ଚର୍ମ ରୋଗ ଭୋଗୁନାହାନ୍ତି। ହୁଏତ ଅନ୍ୟ ରାଶିମାନଙ୍କୁ ମଧ୍ୟ ଚର୍ମ ରୋଗ ହେଇପାରେ, କିନ୍ତୁ ସାଧାରଣତଃ ଆମେ ଦେଖିଥାଉ ଯେ ମେଷ, ମିଥୁନ ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଅଧିକ ମାତ୍ରାରେ ଚର୍ମ ରୋଗରେ ପୀଡ଼ିତ ହେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଧ୍ୟାନ ଦେବେ, ଯଦି ଆପଣଙ୍କର ଯେଉଁ ସ୍କିନ୍ ଡିଜିଜ୍ ହେଉଛି, ତାହା ଯଦି ଆପଣଙ୍କର କୁଣ୍ଡେଇ ହେଉଛି ଏବଂ ଏହା ଶୁଷ୍କ ଚର୍ମ ରୋଗ ଏବଂ ଏଥିରେ ଧଳା ଧଳା ଦାଗ ଆପଣଙ୍କର ଚର୍ମରେ ସୃଷ୍ଟି ହେଇଯାଉଛି, ତାହେଲେ ଏଥିରୁ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଏହା ବୁଧ ଗ୍ରହ କାରଣରୁ ଏ ପ୍ରକାରର ଚର୍ମ ରୋଗ ଆପଣଙ୍କୁ ହେଉଛି। ତେଣୁ ଏପରି କ୍ଷେତ୍ରରେ ଆପଣ ଯଥେଷ୍ଟ ପରିମାଣରେ ଜଳୀୟ ପଦାର୍ଥ ଆହାର କରିବେ ଏବଂ ପ୍ରଚୁର ପରିମାଣରେ ଆପଣ ଜଳ ପିଅନ୍ତୁ। ତତ୍ ସହିତ ଆପଣ ସବୁଜ ପନିପରିବା ମଧ୍ୟ ଖାଆନ୍ତୁ ଏବଂ ବୁଧ ଗ୍ରହ ସମ୍ପର୍କିତ ଯେଉଁ ରହିଛି ପ୍ରତିକାର, ସେ ପ୍ରତିକାର ମଧ୍ୟ ପାଳନ କରନ୍ତୁ। କ'ଣ ବୁଧ ଗ୍ରହ ସମ୍ବନ୍ଧିତ ପ୍ରତିକାର ଆପଣ କରିବେ? ଆପଣ ପ୍ରତ୍ୟେକ ଦିନ ତୁଳସୀ ପତ୍ର, ଆପଣଙ୍କର ରବିବାର, ଆପଣଙ୍କର ଏକାଦଶୀ, ଏସବୁ ଆପଣମାନେ ତ ଜାଣିଛନ୍ତି, ଏସବୁ ତିଥିମାନଙ୍କରେ ତୁଳସୀ ପତ୍ର ଛିଡ଼ାଇବା ଗଛରୁ ଏହା ନିଷେଧ କରାଯାଇଛି।
ତେଣୁ ଆପଣ ତୁଳସୀ ପତ୍ର ଆଣନ୍ତୁ, 5ଟି ତୁଳସୀ ପତ୍ର ଆଣନ୍ତୁ ଏବଂ ବଡ଼ ଅଳେଇଚର ମଞ୍ଜି 4-5ଟି ଆଣନ୍ତୁ। ଏହାକୁ ଏକତ୍ର ଆପଣ ସ୍ନାନ ପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଆପଣ ସ୍ମରଣ କରି ଏହାକୁ ସେବନ କରନ୍ତୁ। ଏବଂ ଆପଣ ଯଦି ତୁଳସୀ ପତ୍ରର ରସକୁ ଆପଣଙ୍କର ଯେଉଁ ସ୍କିନ୍ ଯେଉଁଠି ଆପଣଙ୍କର ଖରାପ ହେଉଛି ବା ଯେଉଁ ଜାଗାରେ ଆପଣଙ୍କର ଚର୍ମ ରୋଗ ହେଇଛି, ସେ ସ୍ଥାନରେ ଯଦି ଆପଣ ତୁଳସୀ ପତ୍ରର ରସକୁ ଆପଣ ଲଗାନ୍ତି, ତାହେଲେ ମଧ୍ୟ ଏହା ଖୁବ୍ ଉପକାରୀ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଗ୍ରହ ପ୍ରତିକାର ସହିତ ଯଦି ଆଧୁନିକ ଚିକିତ୍ସା ଶାସ୍ତ୍ରର ସହାୟତାରେ ଚିକିତ୍ସା ହୁଅନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣ ଆରୋଗ୍ୟ ହେଇଯିବେ। ତେବେ ଆଉ ଗୋଟିଏ ଗ୍ରହ ଆସୁଛନ୍ତି, ସିଏ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ପାଇଁ ମଧ୍ୟ ଆମର ଚର୍ମ ରୋଗ ସୃଷ୍ଟି ହେଇଥାଏ। ଆମର ଆନ୍ତରିକ ଆଭ୍ୟନ୍ତରୀୟ ଶରୀର ଭିତରେ ଅସୁସ୍ଥତା ହେତୁ ଚର୍ମ ରୋଗ ହେବାର ସାଧାରଣତଃ ଦେଖାଯାଏ। ଆମ ରକ୍ତରେ କିଛି ବିକାର ଆସିକିରି, ଆମ ଶରୀରରେ ଯେଉଁ ରକ୍ତ ରହିଛି, ସେ ରକ୍ତ ଦୂଷିତ ହେଇ ବା ବିକାର ସୃଷ୍ଟି ହେଇକି ରକ୍ତରେ ଆମର ସାଧାରଣତଃ ଚର୍ମ ରୋଗ ସୃଷ୍ଟି ହେଇଥାଏ। ଯଦି ରକ୍ତ ବିକାରରୁ ଆପଣଙ୍କର ଶରୀର କୁଣ୍ଡେଇ ହେଉଛି ବା ଚର୍ମ ରୋଗ ହେଇଯାଉଛି, ରକ୍ତ ଅପରିଷ୍କାର ହେଇ, ତାହେଲେ ଏହାକୁ ଆମେ ମଙ୍ଗଳ ଗ୍ରହ ସହିତ ଯୋଡ଼ିକି ଦେଖିଥାଉ। ମଙ୍ଗଳ ଗ୍ରହ ସାଧାରଣତଃ ଏ ପ୍ରକାରର ଚର୍ମ ରୋଗ ସୃଷ୍ଟି କରାଇଥାନ୍ତି। ତେବେ ଆମ ଶରୀର ଭିତରେ ଯେଉଁ ରାସାୟନିକ ପ୍ରକ୍ରିୟା ଯାହା ଚାଲିଛି, ତା ଫଳରେ ଆମର ଶରୀର କୁଣ୍ଡେଇ ହୁଏ ଏବଂ ସେ ଯେ ଶରୀର ଯେଉଁ ଜାଗାରେ ଆପଣଙ୍କର ଚର୍ମ ରୋଗ ହେଇଛି, ସେ ସ୍ଥାନଟି କୁଣ୍ଡେଇ ହେଇକି ଲାଲ ହେଇଯାଏ। ଯଦି ଲାଲ ରଙ୍ଗ ହେଇଯାଉଛି, ଆପଣଙ୍କର ଚର୍ମ ରୋଗ ହେଉଛି, ସେ ଚର୍ମ ରୋଗ ଯଦି ଲାଲ ରଙ୍ଗର ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଆମେ ଏହାକୁ ମଙ୍ଗଳ ଗ୍ରହର ପୀଡ଼ା ବୋଲିକିରି ଆମେ ବିବେଚନା କରିଥାଉ ବା ମଙ୍ଗଳ ଗ୍ରହ ଜନିତ ଏହି ପ୍ରକାରର ସମସ୍ୟା ଉତ୍ପନ୍ନ ହେଇଛି ବୋଲିକି ଆମେ ଜାଣିଥାଉ। ତେବେ ଦୁର୍ଘଟଣା ଜନିତ ଦାଗ ମଧ୍ୟ ମଣିଷରେ ସୃଷ୍ଟି ହୁଏ। ତେଣୁ ଯଦି ଦୁର୍ଘଟଣା ଜନିତ ଦାଗ ଶରୀରରେ ସୃଷ୍ଟି ହେଉଛି, ଏହା ମଧ୍ୟ ମଙ୍ଗଳ ଗ୍ରହ ସହିତ ସମ୍ପର୍କିତ। ତେଣୁ ଏପରି ଚର୍ମ ରୋଗ କ୍ଷେତ୍ରରେ ଆପଣ ତମ୍ବା ପାତ୍ରରେ, ତମ୍ବା ଢାଳରେ ହେଉ କିମ୍ବା ତମ୍ବା ପାତ୍ରରେ ହେଉ, ଜଳ ରଖନ୍ତୁ ଏବଂ ନିୟମିତ ଭାବରେ ଆପଣ ତମ୍ବା ଢାଳରୁ ବା ତମ୍ବା ପାତ୍ରରୁ ଆପଣ ଜଳ ପିଅନ୍ତୁ। ଏବଂ ସକାଳର ଯେ ସୂର୍ଯ୍ୟ କିରଣ, କଅଁଳିଆ ସୂର୍ଯ୍ୟ କିରଣରେ ଆପଣ ପିଠି କରି କିଛି ସମୟ ବସନ୍ତୁ ଏବଂ ଆପଣ ମଙ୍ଗଳ ଗ୍ରହ ସମ୍ବନ୍ଧିତ ଟିକେ ଉପାୟ ମଧ୍ୟ କରନ୍ତୁ। ମଙ୍ଗଳ ଗ୍ରହ ସମ୍ବନ୍ଧିତ ଉପାୟ ଆପଣ କ'ଣ କରିବେ? ମଙ୍ଗଳବାର ଦିନ ସାମାନ୍ୟ ଟିକେ ଚିନି କିମ୍ବା ଗୁଡ଼ ଟିକେ ଆପଣ ଜଳାଶୟରେ ପ୍ରବାହିତ କରିଦିଅନ୍ତୁ, ଜଳାଶୟକୁ ଫିଙ୍ଗି ଦିଅନ୍ତୁ। ମଙ୍ଗଳବାର ଦିନ ରାତିରେ ଆପଣ ପଲଙ୍କ ଉପରେ ବା ଆପଣଙ୍କର ଖଟ ବା ବେଡ଼୍, ଆପଣ ଯାହା ବି କହୁଛନ୍ତି, ଏହା ଉପରେ ଆପଣ ନ ଶୋଇକିରି ଆପଣ ଫ୍ଲୋରରେ, ଆପଣଙ୍କ ଘର ଚଟାଣରେ ଆପଣ ଆପଣଙ୍କର ବସ୍ତ୍ର ଆଦି ପକାଇ ଆପଣ ଫ୍ଲୋରରେ ଶୁଅନ୍ତୁ। ଆପଣ ମଙ୍ଗଳବାର ଦିନ ରାତିରେ ଖଟ ଉପରେ ବା ପଲଙ୍କ ଉପରେ ଶୁଅନ୍ତୁ ନାହିଁ, ଆପଣ ଭୂମିରେ ଶୟନ କରନ୍ତୁ। ଭୂମିରେ ଶୟନ କହିଲେ ଆପଣଙ୍କର ଫ୍ଲୋରରେ ଆପଣ ଶୋଇବେ ଏବଂ ଆପଣଙ୍କର ଗଦି, ତକିଆ ଯାହା ପକେଇକି ଆପଣ ଶୋଇବା କଥା, ଆପଣ ଫ୍ଲୋରରେ ଶୁଅନ୍ତୁ, କିନ୍ତୁ ଖଟ ଉପରେ ଶୁଅନ୍ତୁ ନାହିଁ। ତମ୍ବା ପାତ୍ରରେ ପାଣି ପିଅନ୍ତୁ ଏବଂ ଆପଣ ମଙ୍ଗଳ ଗ୍ରହ ସମ୍ବନ୍ଧିତ ରତ୍ନ ମଧ୍ୟ ଧାରଣ କରିପାରନ୍ତି ଏବଂ ଏଥିସହିତ ଆପଣ ଅଭିଜ୍ଞ ଚିକିତ୍ସକଙ୍କର ସହାୟତା ନେଇ ଆପଣ ଚିକିତ୍ସା ହୁଅନ୍ତୁ। ଖୁବ୍ ଶୀଘ୍ର ଆପଣ ଚର୍ମ ରୋଗରୁ ଆପଣଙ୍କୁ ଉପଶମ ମିଳିବ। ତେବେ ମଙ୍ଗଳ ଗ୍ରହ ସମ୍ବନ୍ଧିତ ଯଦି ଲାଲ ଲାଲ ଦାଗ ଆପଣଙ୍କର ଶରୀରରେ ହେଉଛି, ତାହେଲେ ଆପଣ ବିଶୁଦ୍ଧ ନଡ଼ିଆ ତେଲ ମଧ୍ୟ ଆପଣଙ୍କର ଚର୍ମରେ ଆପଣ ଲଗେଇ ପାରିବେ। ଏହାଦ୍ୱାରା ମଧ୍ୟ ଖୁବ୍ ଉପକାର ଆପଣଙ୍କୁ ମିଳିପାରିବ। ତେବେ ଆଉ ଗୋଟେ ଗ୍ରହ ଆସୁଛନ୍ତି, ସେ ହେଉଛନ୍ତି ରବି ଗ୍ରହ। ରବି ବା ସୂର୍ଯ୍ୟ ଗ୍ରହଙ୍କ କାରଣରୁ ମଧ୍ୟ ଚର୍ମ ରୋଗ ସୃଷ୍ଟି ହୋଇଥାଏ। ସୂର୍ଯ୍ୟ ଗ୍ରହ କାରଣରୁ ଯେଉଁ ଚର୍ମ ରୋଗ ସୃଷ୍ଟି ହୁଏ, ସେଇ ଚର୍ମ ରୋଗ ସାଧାରଣତଃ ଆମ ଚର୍ମକୁ କଳା କରିଦିଏ। ଯଦି ଆମର ଚର୍ମ ଫାଟିଗଲା ଭଳି ହେଇଯାଉଛି, କ୍ରାକ୍ ହେଇଯାଉଛି, ଆମର ଚର୍ମ କୁଣ୍ଡେଇ ହେଇକରି ଯଦି କଳା କଳା ସ୍ପଟ୍ ହେଇଯାଉଛି, ତାହେଲେ ଏପରି କ୍ଷେତ୍ରରେ ଆମେ ଜାଣିବା ଯେ ନିଶ୍ଚିତ ଭାବରେ ସୂର୍ଯ୍ୟ ଗ୍ରହ ଆମର ଖରାପ ସ୍ଥିତିରେ ଅଛନ୍ତି ଏବଂ ସୂର୍ଯ୍ୟ ଗ୍ରହ ସମ୍ବନ୍ଧିତ ଏ ପ୍ରକାରର ଚର୍ମ ରୋଗ ଆମକୁ ହେଉଛି। ତେଣୁ ଏପରି କ୍ଷେତ୍ରରେ ଆମେ ପ୍ରତିକାର ସ୍ୱରୂପ ପ୍ରାତଃକାଳରେ ସୂର୍ଯ୍ୟଙ୍କୁ ଆମେ ସ୍ନାନ ପରେ ଜଳ ଅର୍ପଣ କରିବା ଏବଂ ସୂର୍ଯ୍ୟଙ୍କୁ ଆମେ ଉର୍ଦ୍ଧ୍ୱହସ୍ତରେ ନମସ୍କାର କରିବା। ଗରିଷ୍ଠ ଭୋଜନ, ଯେଉଁମାନଙ୍କୁ ଚର୍ମ ରୋଗ ବି ହେଉଛି, ଆପଣମାନେ ଗରିଷ୍ଠ ଭୋଜନ କରନ୍ତୁ ନାହିଁ। ସାଧାରଣତଃ ମାଛ, ମାଂସ ଏସବୁ କିମ୍ବା କୌଣସି ପ୍ରକାର ମାଦକ ଦ୍ରବ୍ୟ ଆପଣ ସେବନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଥେଷ୍ଟ ପରିମାଣରେ ଲେମ୍ବୁ ପାଣି ପିଅନ୍ତୁ ଏବଂ ଯଦି ପାରୁଛନ୍ତି ଆପଣ ଚାନ୍ଦିଟିଏ ଧାରଣ କରନ୍ତୁ। ଏହା ମଧ୍ୟ ଚର୍ମ ରୋଗ ପାଇଁ ବେଶ ଉପଯୋଗୀ। ତେବେ ଦର୍ଶକ ବନ୍ଧୁ, ଆମର ଅନେକ ଲୋକଙ୍କୁ ଆମେ ଦେଖିଛେ ଯେ ଚର୍ମ ପୁରା ଧଳା ହେଇଯାଉଛି, ଈଷତ ଲାଲ ରଙ୍ଗର ଧଳା ଲାଲ ରଙ୍ଗ ମଧ୍ୟ ହେଇଯାଉଛି, କଳା କଳା ସ୍ପଟ ଶରୀରରେ ସୃଷ୍ଟି ହେଇଯାଉଛି, କଳା ଦାଗ ସୃଷ୍ଟି ହେଇଯାଉଛି, ଧଳା ଦାଗ ସୃଷ୍ଟି ହେଇଯାଉଛି, ଯାହାକୁ ଆମେ ଶ୍ୱେତକୁଷ୍ଠ ବା ଆପଣଙ୍କର ଧଳା ଚର୍ମ ବୋଲି ଆମେ କହୁଛେ, ଧଳା ଛଉ ବୋଲି ଆମେ କହୁଛେ। ଯଦି ଏଭଳି ହେଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ସୋମବାର ଶୁକ୍ଳ ପକ୍ଷରେ ଯଦି ଗୋଟେ ଅସଲି ମୋତି ବା ପର୍ଲ ଯାହାକୁ ଆମେ କହୁଛେ ବା ମୁକ୍ତା ବୋଲି କହୁଛେ, ସେଇଠି ଯଦି ଆପଣ ରୂପା ମୁଦିରେ ଧାରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ପ୍ରକାରର ଯେ ସ୍ପଟ ଆପଣଙ୍କ ଶରୀରରେ ସୃଷ୍ଟି ହେଉଛି, ଏହା ଦୂର ହେବ। ତେବେ ଅପଥ୍ୟ ଯେଉଁଗୁଡ଼ିକ ଆପଣଙ୍କର କ୍ଷୀର ଜାତୀୟ ପଦାର୍ଥ ସହିତ ଆମିଷ ଭକ୍ଷଣ କରିବା, ଆପଣଙ୍କର ତେଲ ସହିତ ଘିଅର ବ୍ୟବହାର କରିବା, ଖାଦ୍ୟରେ ତେଲ ପଡ଼ିଥିବ, ଏଣେ ଖାଦ୍ୟରେ ଘିଅ ମଧ୍ୟ ପଡ଼ିଥିବ, ଏ ପ୍ରକାର ଖାଦ୍ୟକୁ ଆମେ ଖାଇବା, ଏହାଦ୍ୱାରା ଆମର ଶରୀର ଅଧିକ ଖରାପ ହେବ। ଆମର ଶରୀରର ଯେଉଁ ରାସାୟନିକ ସଂରଚନା ରହିଛି ଶରୀରର, ଏହା ବେଶୀ ବିଗିଡ଼ିଯିବ ଏବଂ ବେଶୀ ଚର୍ମ ରୋଗ ହେବ। ତେଣୁ ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇକରି ଚିକିତ୍ସା ହୁଅନ୍ତୁ। ଆଧୁନିକ ଚିକିତ୍ସା ହେବା ସହିତ ଏଇ ଯେ ପ୍ରାଚୀନ କାଳର ଯେଉଁ ଜ୍ୟୋତିଷ ଶାସ୍ତ୍ରର ଏଇ ଯେ ଗ୍ରହମାନଙ୍କ ସମ୍ବନ୍ଧରେ ଯେଉଁ କଥା ମୁଁ ଆଲୋଚନା କଲି, ଏ ପ୍ରତିକାର ମଧ୍ୟ ଆପଣ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଚର୍ମ ରୋଗରୁ ଉପଶମ ପାଇପାରିବେ। ଅନେକ ଦର୍ଶକ ବନ୍ଧୁ ଏଇ ଚର୍ମ ରୋଗ ସମ୍ପର୍କରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ଆପଣମାନଙ୍କର ଆଗ୍ରହ ପାଇଁ ମୁଁ ଆଣିଦେଇଥିଲି ଏ ପ୍ରକାର ଭିଡ଼ିଓ। ତେଣୁ ଆଜିର ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ମୋର ଆଲୋଚନାଟି ଉପାଦେୟ ହେଇପାରିଥିବ ବୋଲି ଆପଣ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ନୂଆ କରି ଦେଖୁଥିଲେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ